ମାନେ କୋଉଠି ଚଢୁଥିଲା ଏଇ ଗଛରେ?
କାମୁଡ଼ିବନି?
ସେ ଉଠୁଛି ଉପରକୁ, ନା ନା ନା।
ସେ ଉଠିବ ବା ତାର କାମୁଡ଼ିବ।
କାମୁଡ଼ିବ ତାକୁ, ଏତିକି ମାନେ କଷ୍ଟ ହେଲେ କାମୁଡ଼ିବ ଯାଇକି। ଯା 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 ଯା, ପୁରା ଶାନ୍ତ। ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି। ଆମେ ଆସିକି ସେ ଜାଗାରେ ବର୍ତ୍ତମାନ ପହଞ୍ଚିଲୁ। ତ ଜାଗାଟିର ନାଁ ହେଉଛି ବଡ଼ମ୍ବା। ବଡ଼ମ୍ବା କଦଳୀ ତଳେ ଯେଉଁ ଖମାର ସାହି ଅଛି, ତ ସେଇଠି ଜଣେ ଭାଇ ଫୋନ୍ କରିଥିଲେ। ସେ ଦେଖିଲେ ତାଙ୍କ ଛାତ ଉପରେ ମାନେ ଇଟା ଫିଟା ଥୁଆ ହେଇଛି, ତ ତା ଭିତରେ ଗୋଟେ ସାପଟା ଆସିକି ପଶିଯାଇଛି। ସେ ଟୋଟାଲ୍ ଯାଉନି। ତ ଭୟଭୀତ ହେଇକି ଆମକୁ କଲ୍ କରିଥିଲେ। ଆମେ ଆସିକି ସେ ଜାଗାରେ ବର୍ତ୍ତମାନ ପହଞ୍ଚିଲୁ। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦିଅନ୍ତୁ, କାରଣ ଯେତେ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ଏଇଠି ସେଇ ମାନେ କାନ୍ଥ ହେଇଛି, ତ ତା ଇଟା ଥୁଆ ହେଇଛି, ତା ଭିତରେ ଗୋଟେ ସାପଟେ ପଶିକି ଅଛି। ତ ଏଇଠି ସାପଟି ଭଲ ଭାବରେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ସାପଟିକି। ତ ଏଇଟା ଗୋଟେ ନୂଆ ପ୍ରଜାତିର ସାପ। ତ ଚାଲନ୍ତୁ ତାକୁ ଭଲ ରେସ୍କ୍ୟୁ କରିବା। ଏଇଟା ନୂଆ ସାପଟେ, ଏଇଟା କ୍ୟାଟ୍ ସ୍ନେକ୍, ଇଂଲିଶ ନାଁ ହେଉଛି କ୍ୟାଟ୍ ସ୍ନେକ୍।
ଆଉ ଓଡ଼ିଆରେ ଏଇଟା କୋଉ ସାପ? ଓଡ଼ିଆରେ?
ଏମିତି ସବୁ ନାଁ ତାର ଅଛି ଗୋଟେ ଆଉ।
ଡ୍ରେସ୍ ପିନ୍ଧିବନି ଭାଇ?
ମଣିଷ ତ ନୂଆ ହଉଛି, ସାପ ବି ନୂଆ।
ହାତ ତଳକୁ ତ ପକେଇ ଦେଇ ଯାଉ। କେତେ ଲମ୍ବା ହେଇଛି ସାପଟା।
ଛୋଟିଆଟେ ଏଇଟା। ତ ଆପଣମାନେ ସମସ୍ତେ ସାପଟିକି ଭଲ ଭାବରେ ଦେଖିପାରୁଥିବେ। ସେ ଆରାମସେ ଶୋଇଛି। ମୁଁ ତାକୁ ଧରି ନେଇଥିଲି ତା ଲାଞ୍ଜକୁ। ତ ଏଇଟା ଗୋଟେ ନୂଆ ପ୍ରଜାତିର ସାପ, ଆପଣମାନେ ଦେଖିପାରୁଥିବେ। ଏମିତିଆ ସାପ ମୁଁ କେବେ ଧରିନି, ଫାର୍ଷ୍ଟ ଟାଇମ୍ ଏଇଟା ମୋର ଏ ସାପଟିକି ଧରିଲି। ତ ଇଂଲିଶ ନାଁ ହେଉଛି କ୍ୟାଟ୍ ସ୍ନେକ୍, ଯିଏକି ସେମି ଭେନମସ୍ ଅଟେ। ବିଷ ଅଛି, କିନ୍ତୁ ମଣିଷକୁ କାମୁଡ଼ିଲେ କିଛି ବି ହେଇନଥାଏ। ତ ତା ମାନେ ଶିକାର କରିବା ପରେ ସେ ବିଷ କାମ ଦିଏ। ତ ଇଏ ବହୁତ ଜଲ୍ଦି କାହାକୁ କାମୁଡ଼ି ନଥାଏ, ବହୁତ ଶାନ୍ତ ସ୍ୱଭାବର ଏଇ ସାପ ହେଇଥାଏ। ତ ଆପଣ ଦେଖିପାରୁଥିବେ ହାତ ଉପରକୁ କେମିତି ଚଢ଼ୁଛି। ତ ଚାଲନ୍ତୁ ତାକୁ ନେଇକି ବ୍ୟାଗ୍ରେ ପ୍ୟାକିଂ କରିଦେବା। ତ ଛୋଟିଆ ସାପଟା, ତେଣୁକରି ତା ଡବାରେ ପ୍ୟାକିଂ କରି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତାକୁ ଏତିକି ମାନେ କଷ୍ଟ ହେଲେ କାମୁଡ଼ିବ ଯାଇକି।
ଏ ଭାଇ।
ସେ ଭାବୁଛି ଡାଳରେ ଚଢ଼ିଲା।
ସାହସ କେତେ ମୁଁ ଦେଖିଲି।
ଆଉ ଗୋଟେ ଛୋଟିଆ ଡବାଟେ ଆଣନ୍ତୁ ଆଜ୍ଞା।
ଡବାଟେ?
ହଁ, ଚକୋଲେଟ୍ ଡବା।
ଚକୋଲେଟ୍ ଡବା ପୁରେଇକି ନେଇଯିବେ ଆଉ।
ତାକୁ
ଏ ଭାଇ, ଏ କାମୁଡ଼ି ଦବନି?
ହୁଁ, କାମୁଡ଼ିବ, ତାକୁ କଷ୍ଟ ହେଲେ କାମୁଡ଼ିବ, କିନ୍ତୁ ବିଷାକ୍ତ ନୁହଁ।
ଏଇଟାରେ ବିଷାକ୍ତ ନୁହଁ?
କେତେ ସାହସ ଦେଖ।
ଏଇଟା କାଲି ଗାଡ଼ି ମୁଁ ଥୋଇଥିଲି, ହି କରିବା ଏତେ ଜୋରେ ଆଇଲା ଯେ ଏ ଗଛରେ ଦାଁ କରି ଚଢ଼ି ପଡ଼ିଲା। ମୁଁ ଦେଖିଥିଲି ଏଇଟା।
କୁଆଡ଼େ?
ଏଇଟା ହବ ନାହିଁ।
ଏଟା କୋଉଠି ନେଇକି ଛାଡ଼ିବ?
ଜଙ୍ଗଲ ନେଇକି ଛାଡ଼ିବ।
ଏ କଣା କରାହବ ନା କଣ?
କଣ୍ଟା।
କଣ୍ଟା।
କଣ୍ଟା ଅଛି ବ୍ୟାଗରେ।
ହଁ, କଣ୍ଟା ଆଣିଲି। ଆଉ ଗୋଟେ ବାଡ଼େଇ କଣା କରିଦେବ।
ହଉ, ଏଇଟା ଯାଉଛି, ଏଇଟା ଖାଲି ଲାଗିଲାଣି।
ହଁ ରବି।
ଯା ପେଡ଼ି ଭିତରକୁ ଯା।
ମୁଁ ବଡ଼ମ୍ବାରେ।
ପେଡ଼ି ଭିତରକୁ ଯା। ରହିଯା ପେଡ଼ି ଭିତରେ।
ମୁଁ ଫେରିବି ଯୋଉ
ଦେଇଦେବ।
ଆଉ ଘଣ୍ଟେ ପରେ କହୁନା।
ତ ଆପଣମାନେ ସମସ୍ତେ ଦେଖିଲେ ସାପଟି ଆରାମସେ ଡବା ଭିତରେ ପଶିଗଲା। ତ ମୁଁ ତାକୁ କରିଦେଲି ପ୍ୟାକିଂ। ତ ତାକୁ ନେଇ ଗୋଟେ ଭଲ ଜାଗାରେ ନେଇକି ଛାଡ଼ିଦେବୁ। ତ ଲୋକମାନେ ତ ବହୁତ ଦୂର, ତାକୁ ନେଇକି ଛାଡ଼ିଦେବୁ। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କେଉଁଠି ନେଇକି ଆମେ ସାପଟିକି ଛାଡ଼ୁଛୁ ତ ଆପଣମାନେ ଦେଖିବେ। ଡବାରେ ମୁଁ ବର୍ତ୍ତମାନ ହୋଲ୍ କରିଦେଉଛି କଣା, କାରଣ ସିଏ ଅକ୍ସିଜେନ୍ ନେବ, ନିଶ୍ୱାସ ନେଇପାରିବ।
ନିଶ୍ୱାସ ନ ନେଲେ ସିଏ ମରିଯାଇପାରେ। ତ ତେଣୁକରି ମୁଁ ଡବାରେ କଣା କରିଦେଉଛି। ତ ଛୋଟିଆ ସାପଟା ବୋଲି ମୁଁ ତାକୁ ଡବାରେ ପୂରେଇ ଦେଲି। ତ ଚାଲନ୍ତୁ, ତାକୁ ନେଇ ଗୋଟେ ଭଲ ଜାଗା ଛାଡ଼ି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେଉଁଠି ନେଇ ଛାଡ଼ୁଛୁ।
ଆମେ ଏଇନୁ ଗାଁରୁ ମଗେଇଲୁ ନମ୍ବର ଦେଖିକି ଏଠୁ।
ଚାଲ ଚାଲ, ଆମେ ଭଲ ଲୋକ ଚାଲ। ମାନେ ଏଇଟା ଏଟା କରାହେଇକି ଛଡ଼ା ହଉଛି। ଇଏ ଧଇଲେ କ'ଣ କେମିତି ପଇସା ନା କ'ଣ?
ତ ଫାଇନାଲ୍ ଆପଣ ଦେଖୁଛନ୍ତି, ସାପଟି ନେଇ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଗୋଟେ ନୂଆ ସାପ, ଆଜି ମୁଁ ଧରିଲି, ଫାର୍ଷ୍ଟ ଟାଇମ୍ ମୁଁ ଧରିଲି ଏଇ ସାପଟିକି। ତ ଚାଲନ୍ତୁ, ସାପଟିକି ବାହାର କରିବା। ସେ ଡବା ଭିତରେ ଝାଡ଼ା ଫାଡ଼ା କରିସାରିଲାଣି ପୁରା, ମାନେ ନୂଆ ପ୍ରଜାତିର ସାପଟି। ଯେଉଁଠୁ ଧରା ହେଲା, ଆମ ଘରଠୁ ପ୍ରାୟ ହେବ 7-8 କିଲୋମିଟର ଦୂରରେ ହେବ, ବଡ଼ମ୍ବା ଗଦବରୀ ତଳେ ଯେଉଁ ଖମାର ସାହି ଅଛି, ତ ସେଠୁ ସାପଟିକି ଧରିକି ଆଣିଲୁ। ତ ବାହାର କରି କହୁଛି ଆପଣଙ୍କୁ ଏଇଟା କେଉଁ ସାପ। ଆରେ ଆପଣମାନେ ସାପଟିକି ଭଲ ଭାବରେ ଦେଖିପାରୁଥିବେ। ତ ଏଇଟା ଆମ ଏରିଆରେ ନୂଆ ଦେଖିବାକୁ ମିଳିଲା, ପୁରା ନୂଆ ପ୍ରଜାତିର ସାପଟି। ପୁରା ଶାନ୍ତ ସ୍ୱଭାବ ସାପ ଇଏ, ପୁରା ଶାନ୍ତ ସାପ, ଆପଣ ଦେଖିପାରୁଥିବେ ଭଲରେ। ତ ଇଂଲିଶ ନାଁ ହେଉଛି କମନ୍ କ୍ୟାଟ୍ ସ୍ନେକ୍, ଯିଏକି ସେମି ଭେନମସ୍ ଅଟେ। ତ ତା ମୁହଁଟାକୁ ଆପଣମାନେ ଭଲକି ଦେଖିପାରୁଥିବେ, ତା ଆଖିକି ଆପଣମାନେ ଦେଖିପାରୁଥିବେ। ଆଖିଟାକୁ ଜୁମ୍ କରନ୍ତୁ। ପୁରା କେମିତି ଗୋଟେ ଘାର ପଡ଼ିଛି, ତ ଏଇଥିପାଇଁ ଆକୁ କ୍ୟାଟ୍ ସ୍ନେକ୍ କୁହାଯାଏ। ତ ପୁରା ଶାନ୍ତ ସ୍ୱଭାବର ସାପ ଇଏ। ଇଏ ଛୋଟ ଛୋଟ ଏଣ୍ଡୁଅ, ଛୋଟ ଝିଟି ପିଟି ଖାଇକି ବଞ୍ଚିଥାଏ। ସେମି ଭେନମସ୍ ଅଟେ, ଯେଉଁଟାକି ମଣିଷଙ୍କ ପାଇଁ କିଛି କ୍ଷତିକାରକ ନୁହଁ। ଇଏ ତା ମାନେ ଶିକାର କରିବାକୁ ସେଇ ବିଷ ଭଗବାନ ତାକୁ ଦେଇଛନ୍ତି କି ମଣିଷକୁ କାମୁଡ଼ିଲେ କିଛି ବି ହେଇନଥାଏ। ତ ଏମିତିଆ ସାପ ମାନେ ଆମ ଏରିଆରେ କମ୍ ଦେଖାଯାଆନ୍ତି। ଫାର୍ଷ୍ଟ ଟାଇମ୍ ଏ ସାପଟିକି ଧରିଲି। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ସାପଟିକି, ତା ଦେହର ପ୍ୟାଟର୍ନକୁ ଆପଣମାନେ ଦେଖିପାରୁଥିବେ। ତଳ ପଟରୁ ଦେଖିଲେ ପୁରା ଚନ୍ଦନ ବୋଡ଼ା ଭଳିଆ ଦେଖାଯାଉଛି ତଳ ପଟଟା, କିନ୍ତୁ ଏଇଟା କ୍ୟାଟ୍ ସ୍ନେକ୍। ଭଗବାନ ଗୋଟେ ସୁନ୍ଦର ସାପ, ଯିଏକି ଆଦୌ ମାନେ ସେମି ଭେନମସ୍ କି ଅଳ୍ପ ବିଷ ଅଛି, କିନ୍ତୁ ମଣିଷ ପ୍ରତି କିଛି କ୍ଷତିକାରକ ନୁହଁ। ତ ନୂଆ ଧରାଇଛି, ଆପଣ ଦେଖିଥିବେ ମୋ ଦେହରେ କେମିତି ହେଉଛି। ତ ଆପଣମାନେ ଏମିତି ଜମାରୁ ଭିଡ଼ିଓ ଦେଖିକି ଜମାରୁ କରିବେନି। ଆମେ ସାପ ବିଷୟରେ ଭଲ ଭାବରେ ଜାଣିଛୁ, ପ୍ରଶିକ୍ଷଣ କରୁଛୁ, ତାପରେ ଯାଇକି ସାପକୁ ହ୍ୟାଣ୍ଡେଲ୍ କରୁଛୁ। ତ ଆପଣମାନେ ଦେଖିକି ଜମାରୁ ଟ୍ରାଏ କରିବେନି। ଆ ଭଳି ଅନେକ ପ୍ରକାର ସାପ ଦେଖିବାକୁ ମିଳନ୍ତି, ବିଷାକ୍ତ ସାପ। ସାପଟି ଧରା ହେଇଛି, ତାକୁ ଛାଡ଼ିବାକୁ ଇଚ୍ଛା ହେଉନି, ତ ଛାଡ଼ିବାକୁ ପଡ଼ିବ ଫରେଷ୍ଟ ଏରିଆରେ। ଚାଲରେ, ଛାଡ଼ିଦେବା ତୁମକୁ। ଦେହରେ କେମିତି ଚଢ଼ିଛି ଆପଣ। ତ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଏଭଳିଆ ସାପ ଦେଖିଲେ ଆଜ୍ଞା ଆଦୌ ବାଡ଼େଇବେନି। ତ ପରିବେଶ ରହିବା ନିହାତି ଜରୁରୀ ଅଛି। ତ ଆପଣ ଦେଖୁଥିବେ ମୋ ହାତ ଯାହା ବୁଲୁଛି, ହେଲେ ସେ କିଛି କରୁନି। ତ ଏଇ ସାପ ପୁରା ଶାନ୍ତ ସାପ ହେଇଥାନ୍ତି। ଆପଣମାନେ କୌଣସି ସାପକୁ ଆଜ୍ଞା ବାଡ଼େଇବେନି। ଆମକୁ କଲ୍ କରି ଡାକିବ, ତଳେ ଆମ ନମ୍ବର ଦିଆଯାଇଛି। ତ ଚାଲନ୍ତୁ, ତାକୁ ଏଠି ରିଲିଜ୍ କରିଦେବା। ଏ ସାପ ଗଛରେ ହିଁ ରୁହନ୍ତି, ତ ଗଛରେ ତାକୁ ଛାଡ଼ିଦେବା। ଯା, ସେପଟେ ଯା, ସେପଟେ ଯା, ସେପଟେ ଗଛ ତୋର ନେଚର, ଯା ଯା। ଆପଣମାନେ ଦେଖୁଥିବେ ସେ କେତେ ଖୁସିରେ ଯାଉଛି ତା ଜାଗାକୁ। ଯା, ଆରାମସେ ଯା, ଯା ହରି, ଯା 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 ଯା। ପୁରା ଶାନ୍ତ ସାପ ହେଇଥାନ୍ତି, ପୁରା ଧୀରେ ଧୀରେ ସାପ ଯିବେ। ଯାହାରି ଆଉ ଲୋକଙ୍କ ଆଡ଼େ ଯିବୁନୁ, ସବୁ ଲୋକ ଭଲ ଲୋକ ନୁହନ୍ତି ରେ। ଯା, ନହେଲେ କିଏ କେଉଁ ହାବୁଡ଼ରେ ପଡ଼ିବୁ, ମାଡ଼ ଖାଇବୁ। ଯାହାରି ଯାହାଠି ରହନି, ଯାହାରି ଯା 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 ଯା। ଯାଉନୁ। ଆଉ ସେ ଗଲା, ଯା ଛାଡ଼, ଯାଉ। ତ ଆପଣ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇ, ପୁରା ଧୀରେ ଧୀରେ। ସେ ଯାଇନି ତଥାପି ଏଠି ସେଠି ଅଛି ଏମିତି। ତ ଆମେ ଛାଡ଼ିଗଲା ପୁଣି ସେ ତା ନେଚରରେ ବୁଲୁ। ତ ଏଭଳିଆ ସାପ ଯେତେବେଳେ ଦେଖୁଛନ୍ତି, ଆମେ କଲ୍ କରି ଡାକନ୍ତୁ, ଜମାରୁ ମାରନ୍ତୁ ନାହିଁ। ଆଉ ସବୁ ରେସ୍କ୍ୟୁର ଭାଇମାନଙ୍କୁ କହିବି, ଯେତେବେଳେ ଡବା ୟୁଜ୍ କରୁଛନ୍ତି, ତ ଛୋଟିଆ ସାପଟା ବୋଲି ମୁଁ ଡବାରେ ତାକୁ ପୁରେଇକି ଆଣିଲି।
ତ ଯେତେବେଳେ ଡବା ୟୁଜ୍ କରୁଛନ୍ତି, ଭଲ କି ଡବା ଠିପି ଦେବେ, ତାକୁ ଫୋପାଡ଼ିବେ, ନହେଲେ ଆ ଭିତରେ କେତେ ଜୀବଜନ୍ତୁ ମୁଣ୍ଡ ପୁରେଇ ଦେବେ, ବହୁତ ଅସୁବିଧା ହେବ। ତ ଠିପି ଦେଇକି ତାକୁ ଫୋପାଡ଼ିବେ। ତ ଯେତେବେଳେ ସାପ କାମୁଡ଼ୁଛି, ଆପଣମାନେ ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ା ଫୁଆଁ ଗୁଣିଗାରେଡ଼ି ଏସବୁରୁ ଦୂରେଇ ରହିବେ। ତ ମୁଁ ରହୁଛି, ପୁଣି ତ ଦେଖା ନ୍ୟୁ ଭିଡ଼ିଓ। ସମସ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।